କମ୍ପିଟିସନ୍ ମାର୍କେଟ ତ ଗୋଟେ କାଠିରେ ଲାଗିଗଲା। ଗାଡ଼ି ଯାଇଥାନ୍ତା।
ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଫିରି ଆମେ ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛୁ। ସାଙ୍ଗମାନେ, ଆଜି ଯିବା ବିଶ୍ୱନାଥ ମୁଣ୍ଡିଆ। ତ ଆମେ ଦୁଇ ସାଙ୍ଗ ଯାକ ବାହାରିଛୁ ବିଶ୍ୱନାଥ ମୁଣ୍ଡିଆ ଯିବା ପାଇଁ। ଆଉ ନା ସେ ସାଙ୍ଗ ଯାଇଛି କେତେବେଳେ, ନା ମୁଁ ବି କେବେ ଯାଇନି ସେ ଜାଗାକୁ। ଆଉ ଫାର୍ଷ୍ଟ ଟାଇମ୍ ଆମେ ସେ ଜାଗାକୁ ଯାଉଛୁ। ଦେଖିବା, ଚାଲ ଯିବା, ବୁଲିବା ସେ ଜାଗାରେ କେମିତି କ'ଣ ଅଛି। ଆଉ ତ ସେଇଟା ଆମେ ଜାଣିଛୁ ଯେ ପ୍ରଭୁ ଯିଏ ବାବା ବିଶ୍ୱନାଥ ଅଛନ୍ତି ଉପରେ, ମୁଣ୍ଡିଆ ଉପରେ। ଆଉ ଯଦି ବା କିଏ ଯାଇଛନ୍ତି ବିଶ୍ୱନାଥ ମୁଣ୍ଡିଆ, ତ କମେଣ୍ଟରେ ନିଶ୍ଚିତ ଜଣାଇବେ। ବ୍ରହ୍ମଗିରିଠୁ ବିଶ୍ୱନାଥ ମୁଣ୍ଡିଆ 40 କିଲୋମିଟର ହେଉଛି। ଆମେ ଇଏରେ ଦେଖୁଥିଲୁ, ମ୍ୟାପ୍ରେ ଦେଖୁଥିଲୁ। ଆଉ ଯିବା ଆସିବାଟା 80 କିଲୋମିଟର ହେଉଛି। ତ ଦୁଇ ସାଙ୍ଗଙ୍କ ଭିତରେ ଆଜି ସର୍ତ୍ତ ଲାଗିଛି କି ଆମେ 3 ଘଣ୍ଟା ୟା 3.5 ଘଣ୍ଟା ଭିତରେ ଆମେ ବାପସ ଆସିବୁ ବୋଲି। ତ ଦେଖିବା ଆମେ କେତେ ସମୟ ଭିତରେ ଆମେ ଆସିକି ପହଞ୍ଚୁ। ଭାଇ, ଏ ରୋଡ଼ରେ ବାଦାମର ଅଭାବ ନାହିଁ। ଯୁଆଡ଼େ ଦେଖିବ ଖାଲି ବାଦାମ, ଯୁଆଡ଼େ ଦେଖିବ ଖାଲି ବାଦାମ। ଅସିଗାଡ଼େ କ'ଣ କିଏ ଖାଲି ପେସ୍ତା ବାଦାମ କିଏ କୁହନ୍ତି ନା ଅଲଗା କ'ଣ କୁହନ୍ତି? ପିସ୍ତା ବାଦାମ କୁହନ୍ତି। ଚାଲ। ଏଠି ଏମିତି ବାହାଚଡ଼ା କରାହେଇଛି ନା, ୟା ଉପରୁ ଗାଡ଼ି କୁଆଡ଼େ ଯିବ? ଗାଡ଼ି ଯିବନି ଆଉ।
ସେଇ ଯୋଉ ଦେଖେଇଛି ଆମେ ସେଇ ରାସ୍ତାଟା ଦେଖେ ନା।
ହୁଁ, ଗାଡ଼ି ୟା ଉପରୁ ଯିବନି। ପ୍ଲେସ୍ ବଢ଼ିଆ ଅଛି ନା?
ବାବା ବିଶ୍ୱନାଥ।
କେତେଟା ପାହାଚ ହେଇଛି କିଆଣି?
ପାହାଚ ଭାଇ ଲମ୍ଫି ହେଇଥିବ।
ଯାହା ହଉ, ଏତେ ବଡ଼ ଉପରକୁ ପାହାଚ ହେଇଯାଇଛି, ବଢ଼ିଆ ଲାଗୁଛି ନା ଏ? ହେଁ, ଆଉ ୟା ଉପରୁ ଗାଡ଼ି କୁଆଡ଼େ ଯିବ?
ହଁ, ଗାଡ଼ି ଯାଇଥାନ୍ତା ଭାରି।
ଏକ୍ସରସାଇଜ କରିବାକୁ ହେଲେ କେବଳ ଏଇ ମୁଣ୍ଡିଆଟା ଠିକ୍ ଅଛି।
ଗାଡ଼ି ଯାଇଥାନ୍ତା ଭାରି।
ହେଁ।
ଗାଡ଼ି ଯାଇଥାନ୍ତା ଭାରି।
ଜାଗାଟା ଏଇ ଟାଇପ୍ରେ ଏମିତି ଫିଲ୍ ଲାଗୁଛି ନା?
ଆଉ ଉପରକୁ ଆସୁନା, ଯିବା।
ହଁ, ଯିବା ତ ଉପରକୁ। ଦେଖୁଛି ମାନେ କେମିତି ଲାଗୁଛି। ବୋପା ମା, ଧଉଁସ ଫଉଁସ ବାହାରି ପଡୁଛି।
କ'ଣ ଲାଗୁଛି କିରେ?
ଅଲଗା ପ୍ରକାର ନା?
ଏପଟେ ଏପଟେ ଦେଖୁନ, ଏଇ ଆମେ ସେପଟ ମୁଣ୍ଡିଆକୁ ଯାଇଥିଲି ବା।
କୋଉ ପଟେ?
ସେପଟ ମୁଣ୍ଡିଆକୁ ଯାଇଥିଲେ ଆମେ।
ପୁରା ଅଳସ ଛାଡ଼ିଯିବ ଯେ ପାହାଚ ଚଢ଼ିକିରି ଗଲା ଆସିକୁ ନାଇଁ।
ଇଏ ଗୋଟେ ରକ୍ଷା।
ଆଉ କ'ଣ କହୁଛୁ ବିରଖିଆ କ'ଣ?
କପିଳାସ।
ହଁ, କପିଳାସ କ'ଣ 1352 ପରା?
ଏ।
ଯାଇଛ?
ଏଇଟା ନାଇଁ, ଯିବା ଦେଖିବା।
ଡୋରି ଲାଗୁ ହବନି ନା କ'ଣ?
ଯିବା। କପିଳାସ କୋଉ ଏରିଆ ସେ?
କପିଳାସ।
କେତେ କିଲୋମିଟର ହବ ଏଠୁ?
ହେ, ସିଏ ଏଠୁ କେତେ ବାଟ?
କେତେ ବାଟ? 200 250 କିଲୋମିଟର ହବ।
200 250 କିଲୋମିଟରକୁ ଅଧିକା ହବ।
ଯିବା ଆଉ, ଗୋଟେ ଦିନ ଲାଗିବ, ରହିବାକୁ ପଡ଼ିବ ଗୋଟେ ଦିନ ସେଠି ନା? ବାଇକ୍ ନେଇଗଲେ।
ସାଡ଼େ ଗଲେ ଗୋଟେ ଦିନ ରହିବ ହେଲା।
300।
ପୁରା ମଜା ନେବ। ଓ, ଏଠୁ ଦେଖ କେମିତି ତଳକୁ କେମିତି ଦେଖାଯାଉଛି ଦେଖ। ଯା ଯା ରେ, ତଥାପି କେତେ କହିଲ ଇଏ? ତଥାପି 10-12 ମହଲାକୁ ଉପରକୁ ଆମେ ଆଇଲେଣି।
କଲ୍ୟାଣ କରୁଛ।
ଆଉ
ହଁ।
ଏତକ ଏମିତି ଗଡ଼ାଣିଆ ରହିଲା। ଏମିତି ଗଡ଼ାଣିଆ ରହିଲେ ତମେ ଯିବ ହରି, ଜାଣିଛ ନା ନାଇଁ?
ଗଡ଼େଇ ଦବା, ଆସିକି ଗଡ଼େଇ ଦବା ଆଉ।
ଆଉ ଯଦି ପାହାଚ ରହିବ।
କ'ଣ କହୁଛ, ଗଡ଼େଇ ଦବା?
ହଁ।
ଆସିକି ଗଡ଼େଇ ଦବା।
ଗଡ଼େଇ ଦବ କ'ଣ ଯେ?
ଆଉ।
ମାନେ ଦେଖ। ତୁମେ କହିଲ ଅଶୋକ ଭାଇ, କେତେ ମହଲା ହବ?
ଆମେ 30 40 କି ଆଇଲାଣି।
30 40?
ବେଶୀ ବେଶୀ ହବ। ଆଉ ତ ମୁଣ୍ଡ ଖରାପ ହେଇଯାଏ, ତମେ ଜାଣିପାରୁନ।
ଚଢ଼ି ଯାଉନ୍ତି ତମେ କ'ଣ କହୁଛ? ଓ ବାବା, ପ୍ରଭୁ କି ସୁନ୍ଦର ଦିଶ।
ଆଲଗେଇ, ଏଇ ଜାଗାଟା ବଢ଼ିଆ ଲାଗୁଛି।
ମତେ ଲାଗୁଛି ମାନେ କ'ଣ କହିଲ, ମୁଁ ଓଡ଼ିଶା ଛାଡ଼ିକି ପଳେଇ ଯାଇଛି କୁଆଡ଼େ ଆମେରିକା ଆଡ଼େ।
ହୁଁ।
कौन है ये लोग?
ହେ।
कहाँ से आते हैं ये?
ହିରୋ।
ପୁରା ସନିଦେବାଲା ଦାଦା ଦାଦା ପୁଅ।
କିଛି ବି ନେଇ ଟ୍ରେନଟା ସେଇଠି ଯାଉଛ ନା? ଟ୍ରେନଟା ସେଇଠି ଯାଉଛ, କେମିତି ଲାଗୁଛି?
ଏପଟେ ଆଉ ସିଢ଼ି ନାହିଁ, ପୁରା ପ୍ଲେନ୍ ହେଇଯାଇଛି ଏତକ। ରୁହ ହେ, କେତେ ଜୋରେ ପଳାଉଛ?
ଆହୁରି ଅଛି, କେତେ ଅଛି।
ଦେଖ, ସେ ପଡ଼ିଆଟା କେମିତି ଦେଖାଯାଉଛି ନା?
ହଁ ରେ।
ପଡ଼ିଆ କେମିତି ଦେଖାଯାଉଛି? ଏଠି ବହୁତ ତାଙ୍କା ଉଞ୍ଚା ହେଇଛି।
ବର୍ଷା ହେଲା ବେଳେ ଦେଖିବ ପୁରା ପାହାଡ଼କୁ ଛୁଇଁକି ଯେମିତି ମେଘ ଯାଉନଥିବ, ସେମିତି ନାଇଁ? ବର୍ଷା ହେଲା ବେଳେ ମାନେ ଅଲଗା ପ୍ରକାର ଲାଗିବ ନାଇଁ? ପୁରା କନେକ୍ସନ୍ ହେଇଯାଇଥିବ ପାହାଡ଼କୁ ବର୍ଷା ନାଇଁ? କିନ୍ତୁ ବେଶୀ ପାହାଡ଼ରେ ବର୍ଷା ଯେ, ବେଶୀ ପାହାଡ଼ରେ ବର୍ଷା ନା।
ପାହାଡ଼ ଉପରକୁ ଛୁଇଁ ଯାଉଛି ବୋଲି।
ହୁଁ ହୁଁ ହଁ, ସବୁବେଳେ ପାହାଡ଼ ଉପରେ ବର୍ଷା ଚରା କରେ କୁହନ୍ତି।
ନା କ'ଣ? ବୋଲେ ତ।
ଏଟା ପୁରା ଏକଦମ ଉଠାଣି।
ଏଇଠି ଟିକେ କଷ୍ଟ ହୁଏ। ମଣିମା।
ଲୋକ ବାହାରି ପଇଲା ରେ ଭାଇ।
ହଉ, କି ଝାଳ, ମାନେ କ'ଣ ଉଞ୍ଚା ଜାଗାଟା ତ।
ଜୟ ପ୍ରଭୁ।
ମାନେ ପୁରା ପୁରା ମାନେ ଇଏ ହେଇଗଲା, ମାନେ କ'ଣ କହିଲ?
ନାଇଁ, ପବନ ହାୱା ନାହିଁ ତ।
ନା, ପବନ ବି ନାହିଁ, ପଡ଼ିଯାଇଛି।
ବରସଟା ରହୁନ ଟିକେ।
ହଁ, ରହିଯା, ଠିଆ ହେଇଯା।
ଲଗେଇ।
ହଁ।
ତମେ କାହା ଭଳିଆ ଦେଖାଯାଉଛ କହିଲ?
କାହା ଭଳିଆ?
କହିବି ତ, ଚଙ୍କି ପାଣ୍ଡେ ଭଳିଆ ଦେଖାଯାଉଛ।
ହେ ହଁ, ଚଙ୍କି ପାଣ୍ଡେ।
କଣ ନିକୋ ଲୋକଟା?
ନିକୋ, ହଁ, ଷ୍ଟାର୍ଟ।
ଆଉ କାହା ଭଳିଆ ଦେଖାଯାଉଛ କହୁଛ?
मैं मेरे जैसा देखता हूँ।
किसी का तरह नहीं?
नहीं, किसी का तरह नहीं।
हैं?
ना, किसी का तरह हो भी सकता हूँ।
हाँ। अच्छा, मौका मिलेगा? हाँ।
କେତେ ମହଲା ଭାଇ ହବ ଇଏ? ହାଇଟି फिर भी ତମ ଅନ୍ଦାଜରେ?
200।
ହକ୍। ହଁ।
36 ମହଲା କେତେ କିଅ ଉଠୁନୁ ଆମେ? 36 ମହଲା ଉଠିକି ସିଡ଼ିରେ।
ନାଇଁ ନାଇଁ।
ହଁ, ନାଇଁ ନାଇଁ, ତମ ମୁଣ୍ଡ ଖରାପ।
ହାଇଟଟା ଦେଖୁନା।
ହାଇଟ୍ ଦେଖିଲେ କେତେ, 10 ଫୁଟ।
365 ନା କେତେ ବା ହାଇଟଟା?
ପୁଟୁ।
ହଁ।
365 ହିସାବ କରୁନା।
365 ପୁଟୁ, 365 ପୁଟୁ ସେ କହୁଛୁ ପରା।
345।
ଆଉ 365 ଫୁଟରେ ଜଗନ୍ନାଥ ମନ୍ଦିର ବା 66 ମିଟର, ତାମାନେ ୟାରି ପାଖାପାଖି ଉଞ୍ଚା ହେଇଯାଉଛି।
ସେଇ 30 40 ତାଲା ଭିତରେ ହବ।
ହଁ।
1.5 କିଲୋମିଟର ବାଟ।
ମାନେ ତଳୁ ଉପରକୁ 1.5 କିଲୋମିଟର।
1.5 କିଲୋମିଟର ବାଟ ହବନି।
ପ୍ରଭୁ। ତ ଆମେ ଫାଇନାଲ୍ ପଳେଇ ଆସିଲୁ ପୁରା ସଭା ଉପରକୁ ଆଇଲୁ ପୁରା, ଯେଉଁଠି ବିଶ୍ୱନାଥ ଅଛନ୍ତି ମୁଣ୍ଡିଆ ଉପରେ, ଆମେ ସେଇଠିକି ପଳେଇ ଆସିଲୁ। ଦେଖୁଥିବେ ଏଠିକାର ତଳକୁ ଦେଖିବେ କେତେ ଗଡ଼ାଣି ଅଛି ହେଲା। ଆଉ ଆପଣ ଦେଖୁଥିବେ ସବୁ ଏଇ ଟାଇପ୍ର।
ପାଣି କୁଆଡ଼ୁ ବାହାରିଲାଣି।
ବାବାଙ୍କ ପାଖକୁ ଏମିତି ଏଣ୍ଟ୍ରିଟା ରହୁଛି। ପ୍ରଭୁ, ଟିକେ ପବନ ବାଜୁଛି ଏଠି ନା ମଣିମା ଦେ ଦିଅ ମା ପ୍ରଭୁ ମଣିମା।
କମ୍ପିଟିସନ୍ ମାର୍କେଟ ତ ଗୋଟେ କାଠରେ ଲାଗି ଗଡ଼ିଲା ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସୋନୁ ଗୁଡିଲି।
ସାଙ୍ଗମାନେ, ଆମେ ଗୋଟେ ସେଠି ଯେ ଭାଇନା ଅଛନ୍ତି, ତ ତାଙ୍କୁ ଆମେ ପଚାରିକି ବୁଝିଲୁ କି ଆଉ ଏଠି ଠାକୁରଙ୍କର କେମିତି କ'ଣ ଇଏ ଅଛି। ତ ସେ ଭାଇନା କହିଲେ କି ଆଉ ଏଠାକାର ଯେଉଁ ଆସନ୍ତି ଗଉଡ଼ ଆସନ୍ତି ଗାଈ ଚରିବା ପାଇଁ, ତ ଏଠି ଗୋଟେ ଲିଙ୍ଗ ଆବିର୍ଭାବ ହେଇଥିଲା। ତ ଏ କ୍ଷୀର
ମୁଣ୍ଡିଆ ଉପରେ ଏମିତି ଗଛ
ତ ଏ ଦେଖି ଯାଇ ତାଙ୍କର ସେଠାକାର ଇଲାକାର ଯିଏ ରାଜା ଥିଲେ, ତ ସେ ରାଜାଙ୍କୁ ଯାଇ କହିଲେ କି ଆଉ ମହାପ୍ରଭୁ, ଏଇ ଟାଇପ୍ର ମ୍ୟାଟର୍ ହେଇଛି ବୋଲି।
ଏଠି,
ତ ଇଏ କଥା କହିଲା ପରେ ତ ରାଜା ଆସିକି ସେଠି ସେ ମନ୍ଦିରଟା ସ୍ଥାପନା କରିଥିଲେ। ତ ସେଇଠୁ ହେଇଥିଲା ବିଶ୍ୱନାଥ ମୁଣ୍ଡିଆ। ଆଉ ଏଠାକାର ବି ଲୋକ ବି ଗୁହାରିଆ ବି ପଡ଼ନ୍ତି। ତ ଗୁହାରିଆଟା ପଡ଼େ କି ଭାଇନା ଯାହା ବି କହିଲେ ଗୁହାରିଆ ପଡ଼ନ୍ତି, ସେ ଗୁହାରିଆରେ କିଛି ଜଣ ସଫଳ ହେଇକି ଯାଇଛନ୍ତି, ଯେଉଁଟାକି ଠାକୁର ତାଙ୍କ ଡାକ ଶୁଣିନ୍ତି। ଆଉ ସେ କହୁଥିଲେ କ୍ୟାନ୍ସର ରୋଗ ତାଙ୍କର ଯିଏ କିଛି ଭଲ ହେଇଯାଇନ୍ତି।
ବାବାଙ୍କ ପାଖକୁ ଯେଉଁମାନେ ବି ଏଠିକି ଆସୁଛନ୍ତି, ତ କେହି ଫେରିକି ଯିବାର ଚାନ୍ସ ନାହିଁ, ଟିକେ ବାବାଙ୍କ ପ୍ରସାଦ ନେଇକି ଯିବେ, ଯେଉଁଟା ଦେଖିପାରୁଥିବେ।
ଅଛି ଅଛି।
ଆମର ବି ଭାଇନା ବ୍ରହ୍ମଗିରି।
ଠାକୁରଙ୍କ ପାଖରେ ଯିଏ ଆସିକି ଏମିତି ଗୁହାରିଆ ପଡ଼ିବ, ତ ଗୁହାରିଆ ଯେଉଁମାନେ ଆସିକି ରହିବେ, ତ ସେଇମାନଙ୍କ ପାଇଁ ଏ ଘର ବନିଆ ହେଇଛି, ଯାହାକି ଜଣେ ଜଣେ ଲୋକ ଏ ଭିତରେ ଆଡ଼ଜଷ୍ଟ ହେଇକି ରହିପାରିବେ। ହେଲା, ଯେଉଁମାନେ ଗୁହାରିଆ ପଡ଼ିବେ ଠାକୁରଙ୍କ ପାଖରେ ଆସିକିରି, ତ ସେଇମାନଙ୍କ ପାଇଁ ଏ ଘର ବନିଆ ହେଇଛି ସଭା ଉପରେ ବା ଠାକୁରଙ୍କ ପାଖରେ ଆସିକିରି। ଓ
କଷ୍ଟ କରିକି ଆମେ ଚାଲିପାରିବା, ଆଲୋକ, ଆମେ ଚାଲି ପାରିବା, ଗୋଟେ ପାଣି ବୋତଲ ନେଇକି।
ଏଇଟା ଯେଉଁ ନବଗ୍ରହଙ୍କ ମନ୍ଦିର ନା, ଇଏ ହୁଅନ୍ତି ବଜରଙ୍ଗବାଲି ମଣିମା। ତ ସାଙ୍ଗମାନେ ଦେଖିଲେ, ଏମିତି ତ ଆମର ହେଉଛି ଠାକୁରଙ୍କ ପାଖରେ ଆଉ ବୁଲାଚାଲା ବି ହେଇଗଲା। ହାଁ, ଜାଗା ଯେ ଆଜି ମେଘୁଆ ମେଘୁଆ ପାଗ ବୋଲି ତଳଟା ଟିକେ କ୍ଲିଅର ଆସିଲାନି ନା।
ବିଶ୍ୱନାଥ ମୁଣ୍ଡିଆ ନା?
ଜବରଦସ୍ତ ପୁରା। ଯିଏ ଆସିବା କଥା ଆସିବେ ଆଉ ଠାକୁରଙ୍କ ପାଖରେ ଡୋରି ଲାଗିଲେ, ଠାକୁରଙ୍କ ଡୋରି ନ ଲାଗିଲେ କିଛି ହେଇପାରିବନି। କ'ଣ କହିଲେ ଆଜ୍ଞା?
ପୁରୀ ମନ୍ଦିର ଦେଖାଯାଇବା ଏଠୁ।
ପୁରୀ ମନ୍ଦିର ଏଠୁ ଦେଖାଯାଇ ନାଇଁ, ଏଠୁ ଦେଖାଯାଇ ପୁରା ପର୍ଟିକୁଲାର ଦେଖାଯାଇ।
ନୀଳଚକ୍ର ବାନା ପୁରା ଦେଖାଯିବ।
ଏଇଠୁ ନୀଳଚକ୍ର ବାନା ବି ଦେଖାଯାଇ, କିନ୍ତୁ ଆଜି ଏଇଠି ମେଘୁଆ ପାଗ ସକାଶେ ଜଣା ପଡୁନି।
କୁହୁଡ଼ିଆ କୁହୁଡ଼ିଆ ମାନେ ଗୋଟେ କ'ଣ ବାପରେ, ଅଲଗା ପ୍ରକାର ଦେଖାଯାଉଛି, ଧୂଆଁଳିଆ ଧୂଆଁଳିଆ।
ଧୂଆଁଳିଆ ଧୂଆଁଳିଆ।
ଜଣା ପଡୁନି, ନହେଲେ ଦେଖାଯାଇ ମନ୍ଦିର।
ଜଗନ୍ନାଥ ମନ୍ଦିର ଏଠୁ ଦେଖାଯାଉଛି ମାନେ ତମେ ହିସାବ କରିପାରୁଛ ନା ନାଇଁ କେତେ ଇଏ। ଏପଟେ କିଏ କହିଲ? ଗଣେଶ, କାର୍ତ୍ତିକ ନାଇଁ, ପରଶୁରାମ। ଇଏ ମୁଁ ଜାଣିନି କି।
ତୀର ଅଛି। ବାହା ଦେବେ ନା।
ଚାଲିପାରିବେନି ପରା, ଏଇ ଏମିତି ହେଇଛି।
ଭିଡ଼ିଓ କରନା, ସେଇଠି ନା।
ଇଏ ଯାହା ବି ହେଲେ ଇଏ ଉପରକୁ
1 କିଲୋମିଟର ପରେ ବା।
ଇଏ ନାଇଁ, 1 କିଲୋମିଟର କ'ଣ, 1.5 କିଲୋମିଟର ପାଖାପାଖି ହବ। 1 କିଲୋମିଟର।
ହେଲାନି 1 କିଲୋମିଟର ପରେ।
ନାଇଁ ନାଇଁ ନା, ଏଇ ମୁହଁରେ ଏଇଠି। ଇଏ ସମୁଦାୟ
1 କିଲୋମିଟର ପରେ।
1 କିଲୋମିଟର ଉପରକୁ ହେଇଯିବ।
1.5 କିଲୋମିଟର ପା କହିଲେ।
1.5 କିଲୋମିଟର ପାଖାପାଖି ହବ। ଏ ଉଞ୍ଚା ଅଛି ତ ତମେ ଚଢ଼ିବାକୁ ପଡୁଛି ନା, ସେଥିପାଇଁ ତମକୁ ଲାଗୁଛି।
ଆପଣ କୋଉଠୁ ଆସିଛନ୍ତି?
କଣ ସେ ପାଖ ବାଟ ତାଙ୍କର ଏଇଠି। ଗଡ଼ିଶା କଥା।
ଯା ମା ମାନେ ଯା, ଗୁହାରି ଶୁଣିବେ ଯା।
ଚାଲି ଚାଲିକି ବହୁତ କଷ୍ଟ କରିକି ଯାଉଛନ୍ତି ନା।
ନାଇଁ, ଭଗବାନ ପ୍ରତି ଅଛି ଏତକ ବୋଲି ଆଉନ୍ତି ନା।
କ'ଣ କହିଲେ ଆଜ୍ଞା?
ସେ ଆଣ୍ଠୁ ଭଲ ହେଇଯିବ।
କେଜାଣି ମା ମତେ
ସେ ଆଣ୍ଠୁ ଭଲ ହେଇଯିବ। ମା ମାନେ କେତେ କଷ୍ଟରେ ଯାଉନ୍ତି ଦେଖିଲ।
ମୋ ବାଇଆ ମାନେ କମ ସେ କମ।
ଆଉ ମା ଇଏ ମା ମାର ଗୋଡ଼ ଭଲ ନାହିଁ, ତଥାପି ଆସନ୍ତି। ତମେ ଯା ସେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କି ମାଉସୀମାନେ କେତେ କଷ୍ଟ କରିକି ଯାଉଛନ୍ତି ଚଢ଼ିକିରି ବିଶ୍ୱନାଥ ମୁଣ୍ଡିଆ ଉପରକୁ। ବିଶ୍ୱନାଥ ମୁଣ୍ଡିଆ ଉପରକୁ ଆସିବାଟା କିଛି କଥା ନାହିଁ ଯେ ଯେଉଁମାନେ ବୃଦ୍ଧାସ୍ତ ଲୋକ ଆସୁଛନ୍ତି, ସେମାନଙ୍କୁ ଟିକେ ଚଢ଼ିବା ପାଇଁ ଟିକେ କଷ୍ଟ ହେଉଛି ଉପରକୁ, କାହିଁକିନା ମୁଣ୍ଡିଆଟା ବହୁତ ହାଇଟ୍ ଅଛି। ତ ନାହିଁ, ତାଙ୍କ ହାଇଟ୍ ଅଛି।
350 ନା 60 ଫୁଟ ଉଞ୍ଚା।
ତ ସେଥିପାଇଁ ଟିକେ କଷ୍ଟ ହେଉଛି। ଯାହା ହଉ, କଷ୍ଟ କରିଗଲେ ଠାକୁର ବି ଡାକ ଶୁଣିବେ। ଆସ, ଜାଗାଟା ବହୁତ ଭଲ ଅଛି, ଆସିକି ବୁଲ। ଥଣ୍ଡା ଟାଇମ୍ ଆଇଲାଣି ଆଉ ଜାଗାଟା ଧୀରେ ଧୀରେ ବି ଭିଡ଼ ବଢ଼ିବ, କାହିଁକିନା ଜାଗାଟା ତ ସେମିତି ପ୍ଲେ। ମାନେ ଆସନ୍ତୁ, ବୁଲନ୍ତୁ, ଜାଗାଟା ବହୁତ ବଢ଼ିଆ ଅଛି।
ଖାଲି ବୁଲିବାର ନାହିଁ, ବୁଲିବ।
ଆସିବ, ରୋଷେଇ ବି କରିବ।
ବୁଲିବ, ଭୋଗ ଭୋଗ ହବ।
ଗୋଡ଼ ହାତ କ'ଣ ହେଇଯିବ, ଅଧ ବାଟ ହେଇଗଲା ନା। ତ ଏଇ ଜାଗାଟା ବନିଆ ହେଇଛି, ଏଠି ବସିକି ରେଷ୍ଟ ଟିକେ ନେଇପାରିବ। ଯେମିତି ଗୋଡ଼ ହାତ କ'ଣ ହେଇଗଲେ ଏଠି ବସିବ, ବସିଲା ପରେ ଟିକେ ଉପରେ ପଙ୍ଖା ଫଙ୍ଖା ଲାଗିଥିଲା ଟିକେ ଭଲ ହେଇଥାନ୍ତା। ଇଲେକ୍ଟ୍ରିକ୍ ସୁବିଧା ନାହିଁ।
ତମେ ଆଉ ପବନ ଖାଅ। ଏହା ଗୋଟିଏ ଜିନିଷ କାମ କରିବ, ଏଠିକି ଯିଏ ଆସିବ, ପାନ ଗୁଟୁକା ଲୋକ ଆସିବେ। ଆମେ ନ ଆଜି ଆସିଛି, କାଲି ଆସିବି, ବୁଝୁଛ ନା ନାଇଁ? ଜାଗାଟା ବା ମସ୍ତ ହେଇଛି। ଭାଇମାନେ ଯିଏ ଆସିବାକୁ ଚେଷ୍ଟା କରନ୍ତି, ଆସିବେ, ମଜା ନେବେ, ବାବାଙ୍କୁ ଦର୍ଶନ କରିବେ। ହବ ନା ବେଶୀ କମ୍ ହବ? ବେଶୀ ହବ।
2 କିଲୋମିଟର ପାଖାପାଖି ହେଇଯିବ।
ଏ ମନ ମୋ ମନ ରେ ମନ ମୋ ମନ କାଇଁ।
ମାନେ ପାହାଡ଼ ଉପରୁ ଘର ଗୁଡ଼ାକ ସବୁ ଏମିତିଆ ଦେଖାଯାଉଛି।
ଭାଇ, ବିନ୍ଦାସ ଏନ୍ଜୟ ପୁରା ପୁରା ଏକଦମ ଶସ୍ତା ଲାଗି ଦେଖାଯାଉଛି। ଆରାମସେ।
ହ୍ୟୁମାନ ସାଗର ଗୀତ ଗୋଟେ ଗାଇଦିଅ। ଝାଳ ଫାଳ ବାହାରି ଗଲା ତ କ'ଣ କହିଲ, ମାନେ ଗରମିଆ ଲାଗୁନି, ପବନ ଫବନ ନାହିଁ। ଆଉ ଦ୍ୱିତୀୟ ହେଉଛି 1.5 କିଲୋମିଟର ଉପରକୁ ଚଢ଼ିକି ଆଇଲା ଆସୁ ମୁଣ୍ଡିଆ ଉପରକୁ କେତେ ପୁରା ଇଏ।
ଏ ରେ କୋଲି ଦେଖିଲେ ମୋ ଦେହରୁ ନାଳ ବହିବ, ସରି, ଦେହରୁ ନାଳ।
କୋଉଠି ମଶାଣିଟା?
ମଶାଣିଟା ଆମର ଏତେ ସମୟ କାହିଁ ନିଆଁ ବାହାରୁଛି?
ନାଇଁ, କ'ଣ ଗୋଟେ ଭାଟି ଫାଟି ଲାଗିଥିବ, ଇଟା ଫାଟି ଲାଗିଥିବ, କ'ଣ ଲାଗିଥିବ, ତମ ଗୋଟେ ମଶାଣି।
ଭାଇମାନେ, ଏଠିକି ଯିଏ ଆସିବାକୁ ଇଚ୍ଛା କରୁଛ ବି, କେଉଁ ଯେଉଁମାନେ ଜାଣିଥିବେ, ନାଁ ଶୁଣିଥିବେ, ଆସିନଥିବେ, ଅତି ତୁରନ୍ତ ଟାଇମ୍ ପାଇଲେ ଆସନ୍ତୁ ସାଙ୍ଗସାଥିମାନଙ୍କ ସାଥିରେ କି ନାଇଁ ଫ୍ୟାମିଲି ସାଥିରେ, ଯେମିତି ଉପାୟରେ ଆସନ୍ତୁ, ଆରାମସେ ଆସିବ, ଦର୍ଶନ କରିବ ନାଇଁ ଦର୍ଶନ କରିବ, ଭୋଗରାଗ କରିବ, ସବୁ ମିଳୁଛି।
ବଢ଼ିଆ ହେଇଛି।